ସୋସିଆଲ ମିଡିଆରେ ଗୁଲୁଆ ବର୍ଷା କଥା କଟାକଟି। ପତ୍ନୀ ବର୍ଷାଙ୍କୁ ଅପିଲ କରୁଛନ୍ତି କମେଡିଆନ ଗୁଲୁଆ। ଯଦି ଡିଭୋର୍ସ ନେବାକୁ ଚାହୁଁଛ ତେବେ କୋର୍ଟକୁ ଯାଅ, ସୋସିଆଲ ମିଡିଆରେ ଧମକ କାହିଁକି ଦେଉଛ? ଗୋଟେ ପୁଅ କ'ଣ ସବୁବେଳେ ଭୁଲ? ସାରା ଓଡ଼ିଶାରେ ମୋତେ ବ୍ଲେମ୍ କରିସାରିଲଣି। ସୋସିଆଲ ମିଡିଆରେ କୌଣସି ସମାଧାନର ରାସ୍ତା ବାହାରି ପାରିବ ନାହିଁ। ଯଦି ପ୍ରକୃତରେ ତମ ପ୍ରତି ଅନ୍ୟାୟ କରିଛି, ମୋ ବିରୋଧରେ ପ୍ରମାଣ ଅଛି, ତେବେ କୋର୍ଟକୁ ଯାଅ, ସମାଧାନ ହେବ ବୋଲି କହି ମୋ ଡ୍ରାଇଭରଙ୍କ ନାଁରେ କାହିଁକି କେସ୍ କରୁଛ ବୋଲି ପ୍ରଶ୍ନ କରିଛନ୍ତି ଗୁଲୁଆ। ଆଉ ସେପଟେ ଗୁଲୁଆଙ୍କ କଥାର ଜବାବ ରଖିଛନ୍ତି ପତ୍ନୀ ବର୍ଷା। ବର୍ଷା କହୁଛନ୍ତି, ଯେଉଁମାନେ ଭୁଲ କାମ କରୁଛନ୍ତି ସେମାନେ ସୋସିଆଲ ମିଡିଆକୁ ଡରନ୍ତି, ଆଉ ପ୍ରତ୍ୟେକ ଜିନିଷର ପ୍ରମାଣ ଦରକାର। ମୋ ପାଖରେ ସବୁ ପ୍ରମାଣ ଅଛି। ଯଦି ତୁମେ ଥାନାକୁ ଯାଇପାରୁନ, ଡର ଲାଗୁଛି, ତେବେ ମତେ କହୁନ, ମୁଁ ନେଇଯିବି ବୋଲି କହିଛନ୍ତି ବର୍ଷା।
ଡିଅର ବର୍ଷା ସ୍ପେଶିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ମୋତେ ବହୁତ ବ୍ଲେମ୍ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନେବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ମୁଁ ତମକୁ ବ୍ଲେମ୍ କରୁନି। ମୁଁ ତମକୁ କହୁଛି, ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର? ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନେବା ପାଇଁ ମୋ ପାଖରୁ ମୋତେ ବାରମ୍ବାର ସୋସିଆଲ ମିଡ଼ିଆର ଧମକ ଦଉଛ। ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ, ସେ ମୋତେ ଭାଷା ଅଭାଷା କରି ଶୋଧିଲେ, ଧମକ ଦେଲେ। ମାଆଙ୍କୁ ମଧ୍ୟ କହିଲି। ତମେ ତମ ପାଖରେ ଯା, ଯଦି ଆମେ ମିଡ଼ିଆରେ ଖେଳ ଖେଳିବା ତାହେଲେ ଚାଲ ଖେଳିବା, ମୁଁ ବି ରେଡି ଫାଇଟ୍ କରିବା ପାଇଁ। ଆଉ ଗୋଟେ ପୁଅ ଖାଲି ସବୁବେଳେ ଭୁଲ। ଘର ଭିତରେ କ'ଣ ହେଇଛି ଚାରି କାନ୍ଥ ଛଡ଼ା ଆଉ କେହି ଜାଣେ, ତମେ ଆଉ ମୁଁ। ଗୋଟେ ବ୍ଲେମ୍ ଉପରେ ବ୍ଲେମ୍ କରୁଛ ଓଡ଼ିଶା ସାରା। ମୁଁ ବ୍ଲେମ୍ ହେଇଗଲାଣି ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ତମେ ନନ୍ ଓଡ଼ିଆ ଟୋକା ଗୋଟେ ଯିଏ ଫରେନ୍ ଅଛି ତା ସାଙ୍ଗରେ ସେଟଲ୍ ହେଇଗଲ, ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର, ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ଼ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କ'ଣ କରିଛି? ପ୍ରକୃତରେ ଯଦି ତମେ ଠିକ, ସୋସିଆଲ ମିଡିଆ ସଲ୍ୟୁସନ ଦବନି। ସୋସିଆଲ ମିଡିଆରେ କୌଣସି ଜିନିଷ ସମାଧାନ ହବନି। ଘର କଳି ବାହାରକୁ ଯାଉଛି, ଲୋକ ହସା ହଉଛେ। ଯଦି ପ୍ରକୃତରେ ତମେ ଠିକ, ଯଦି ମୁଁ ତମକୁ ଅତ୍ୟାଚାର କରୁଛି, ଆଜ୍ଞା ଆପଣମାନେ ଶୁଣନ୍ତୁ, ଯଦି ଏ ଝିଅ ମୁଁ ଗୋଟେ ଭିଡ଼ିଓରେ ଓଡ଼ିଶା ହଲେଇ ଦଉଛି ଏ ବାଇଟ୍ ଦେଇକିରି ସବୁ ଚ୍ୟାନେଲରେ, ତାହେଲେ ଭାବନ୍ତୁ ମୁଁ ଯଦି ଅତ୍ୟାଚାର ହଉଥିବି ନା କରୁଥିବି। ଯଦି ମୁଁ ଆକୁ ଗୋଟେ ଚଟକଣି ଦେବି, ମୋତେ 10ଟା ଚଟକଣି ଦେବା ଭଳିଆ ସକ୍ଷମ ଅଛି। ଯଦି ବର୍ଷା ସ୍ପେଶିଆଲ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ପ୍ରକୃତରେ ତମେ ଠିକ, ତମ ପ୍ରତି ଯଦି ମୁଁ ଅନ୍ୟାୟ କରୁଛି, ପ୍ରକୃତରେ ଯଦି ମୁଁ ଅତ୍ୟାଚାର କରୁଛି, ଚାଲ ନା କୋର୍ଟରେ ଫାଇଲ କର ମୋ ଏଗନେଷ୍ଟରେ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର ଧମକ? ଏବେ ତମେ ଦେଖ, ତମେ ତ କହିଲ ଯେ ସମାଧାନ ହବ, ପୁଣି ମୋ ଷ୍ଟାଫ, ମୋ ଡ୍ରାଇଭର ଏଗନେଷ୍ଟରେ କେସ୍, ମୋ ଡ୍ରାଇଭର ଏଗନେଷ୍ଟରେ କ'ଣ ପାଇଁ ଏଫଆଇଆର ତମେ କରୁଛ? ଏସବୁ ଜିନିଷ ଠିକ ନାହିଁ। ଯଦି ପ୍ରକୃତରେ ତମକୁ ମୁଁ ଅବହେଳା କରିଛି, ପ୍ରକୃତରେ ତ ମୁଁ ଶୋଷଣ କରିଛି, ପ୍ରକୃତରେ ତମକୁ ଅତ୍ୟାଚାର କରିଛି, ସୋସିଆଲ ମିଡିଆରେ ମୋତେ ବ୍ଲେମ୍ କରିସାରିଲାଣି ମାର୍କେଟରେ। ଯଦି ତମ ପାଖରେ କିଛି ପ୍ରୁଫ୍ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖାହବା। ଆଉ ଝିଅ ବୋଲି ତାର ଗଲତ ଫାଇଦା ଉଠାଅନି।
ସୋସିଆଲ ମିଡିଆରେ ସେଇମାନେ ବଦନାମ ହୁଅନ୍ତି ଯୋଉମାନେ କିଛି ଭୁଲ କାମ କରିଥାନ୍ତି। ଆଜ୍ଞା, ଯଦି ତମେ କିଛି ଭୁଲ କରିନ, ଡରୁଛ କଣ ପାଇଁ? ତାମାନେ ତମେ କରିଛ ଭୁଲ କାମ, ସେଥିପାଇଁ ତମେ ଡରୁଛ। ମିଛ କେସରେ ଫସେଇ ଦବୁ, ଜେଲ କରିଦବୁ, ଫାଶୀ କରିଦବୁ। ଆଜ୍ଞା, ଏଟା 2026। କୋର୍ଟରୁ ନେଇକି ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ, ଆଉ ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖରେ କିଛି ପ୍ରମାଣ ଥିଲା ନା? ଆପଣ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ, ସେଇ ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଆଗରୁ ଏଫଆଇଆର ହେଇକି ଅଛି, ରିଓପନ ହେଇପାରେ, ସେଥିପାଇଁ ଆପଣ ଡରିଗଲେ କି? ମହା ଖଳନାୟକଙ୍କ କହିବା ଅନୁଯାୟୀ ଏସପି ଭୁଲ, ଡିଏସପି ଭୁଲ, ପୋଲିସ ଭୁଲ, କୋର୍ଟ ଭୁଲ, ସମସ୍ତେ ଭୁଲ। ଯିଏ 1 କୋଟିରୁ 50 ଲକ୍ଷ ଟଙ୍କା ପାଇଁ ରାଜି ହେଇଛି, ସିଏ ବି ଭୁଲ। ତମେ ଏକା ଠିକ। ଯଦି ତମେ ଠିକ, ତାହେଲେ ଡରୁଛ କଣ ପାଇଁ? ଥାନାକୁ ଯାଇପାରିବିନି, ପହଞ୍ଚି ପାରୁନି, ହାତ ଟେକିଦେଲି, ଅସୁବିଧା ହେଇଗଲା। ଆପଣ ଯଦି ଯାଇପାରୁନାହାନ୍ତି, ମୁଁ ନେଇଯିବି କି କୁହନ୍ତୁ? ଆପଣଙ୍କୁ ଡର ଲାଗୁଛି ନା ଆପଣ ଏଥିପାଇଁ ଯାଉନାହାନ୍ତି କାଳେ ଆପଣଙ୍କର ପୁରୁଣା କେସ୍ ରିଓପନ ହେଇଯିବ? ଆପଣ ସେଇ ଲୋକମାନଙ୍କୁ ବୋକା ବନଉଛନ୍ତି ଯାହା ଯୋଗୁ ଆପଣଙ୍କର ଚୁଲି ଜଳୁଛି। ଟିକେ ଲାଜ ନାହିଁ? ଛି। ଖଳନାୟକ ଜଣେ କହିଲେ ଷ୍ଟାଫ ମାନଙ୍କୁ ଧମକ ଆସୁଛି। ଆଜ୍ଞା, ଦିଟା ଏଡିଟର, ଗୋଟେ ଡ୍ରାଇଭରର ଷ୍ଟାଫ, ସେମାନଙ୍କୁ ଯଦି ଧମକ ଆସୁଛି, ତାମାନେ 1 କୋଟି ଟଙ୍କାରୁ ସେମାନେ କିଛି ଖାଇଛନ୍ତି କି? ଆଉ ତମ ମାନେ ଘରେ ବସିଛ, ଯଦି ତମ ଷ୍ଟାଫ ମାନଙ୍କୁ ଧମକ ଆସୁଛି, ଠିକ ଅଛି, ତମେ ଯାଇପାରିଲନି, ତମ ଷ୍ଟାଫ ମାନେ କାହିଁ ଯାଉନାହାନ୍ତି?
ସେମାନଙ୍କୁ ବି ପଠାନ୍ତୁ ନା, ସେମାନେ ଯାଇ କମ୍ପ୍ଲେନ କରିପାରିବେ। ମହାନ ଖଳନାୟକ କହିଲେ ସେ ଗୋଟେ ଭିଡିଓ ବନେଇକି ରଖିଛନ୍ତି, ଯୋଉଟାକୁ ସେ ପବ୍ଲିଶ କରିବେ। ଆଜ୍ଞା, ମୋ ପାଖେ ଗୋଟାଏ ନାଁ ନାହିଁ ଆଜ୍ଞା, ମୋ ପାଖେ 10ରୁ ଉର୍ଦ୍ଧ୍ୱ ନାଁ ଅଛି। କାର ଠାରୁ ଆରମ୍ଭ କରିକି, ପୁରୀ ରିସୋର୍ଟ ଠାରୁ ଆରମ୍ଭ କରିକି, ବାଲେଶ୍ୱର, ଯାଜପୁର, ବାରିପଦା, ମନାଲି, ପାଣ୍ଡ୍ରା ଛକ, ଏ ସବୁ ଝିଅମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି, ଡେଟ୍ ସହିତ। କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ୍ ଦିଆହେଇଛି, କୋଉ ହୋଟେଲରେ କେତେ ଟଙ୍କା ଫୋନ ପେରେ ଦିଆଯାଇଛି, ସେ ସବୁ ମୋ ପାଖରେ ଅଛି। ଆଉ ମାନେ ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ। ଲୋକ ଜାଣନ୍ତୁ ସତ କଣ। ଆଉ ମୋର ଲଢେଇ ହେବ ସତ ସହିତ, ମିଛ ସହିତ ନୁହଁ। ମୁଁ ପ୍ରତ୍ୟେକଟି ସତ ଅଡିଏନ୍ସକୁ କହିବି। ଯୋଉ ଅଡିଏନ୍ସ ଏଇଭଳି ମିଛୁଆ ଲୋକଙ୍କର ଟିକେ ଲୁହ ଦେଖିକି ବିଶ୍ୱାସ କରୁଛନ୍ତି ନା, ଦିନ ଆସିବ ସେମାନେ ନିଜେ ଦେଖିବେ।